ଆଜିର ବ୍ଲଗ୍ଟି କିଛି ଏମିତି। ଆମେ ଦେଖିବାକୁ ଯାଉଛନ୍ତି ମୋତି, ମାନେ ପୁରା ଶାମୁକା ଭିତରୁ ଯେଉଁ ମୋତି ବାହାରେ, ସେଇ ମୋତି। ପ୍ରଥମରୁ ଆପଣଙ୍କୁ ଜଣାଉଛି ହାପି ନବରାତ୍ରି। ଆପଣଙ୍କୁ ଲାଗୁଛି ଆମେ ଏବେ ବୁଲୁଛୁ, ଯେହେତୁ ଭିଡ଼ିଓ ଗୁଡ଼ା ପେଣ୍ଡିଂ ରହିଯାଉଛି ଆଉ ଆପଣଙ୍କୁ ଟିକେ ଡିଟେଲ୍ସରେ ଦେଖେଇବାକୁ ଚେଷ୍ଟା କରୁଛି, ସୋ ସେଇ ସବୁକୁ ସାରିବାକୁ ଚାହୁଁଛି। କିନ୍ତୁ ଆମେ ତ ଘରକୁ ଫେରି ସାରିଛୁ। ଏବେ ଚାଲନ୍ତୁ ଆମେ ଭିତରକୁ ପ୍ରବେଶ କରିବା। ଯେହେତୁ ୟୁଏଇରେ ରହୁଛୁ, ତାର ଆନ୍ସିଏଣ୍ଟ ପିରିୟଡ଼ରେ, ମାନେ ପ୍ରାଚୀନ କାଳରେ ଲୋକ କେମିତି ଚଳୁଥିଲେ ଜାଣିବା। କଥା କ'ଣ କି, ମୋର ଟିକେ ମଝିରେ ମଝିରେ ଇଂଲିଶ ପଶିଯାଉଛି, କାହିଁକି ନା ସମସ୍ତଙ୍କୁ ଏଠି ଦେଖୁଛି ନା, ସବୁ କଥା ହେଉଛନ୍ତି, ତାଙ୍କ ପାଖରୁ ଟିକେ ଟିକେ ଶୁଣି ଦେଉଛି। ମୁଁ ୟାଙ୍କୁ କହିଲି, ମୁଁ ତ ଆମ ଇଣ୍ଡିଆ ହିଷ୍ଟ୍ରି ବିଷୟରେ କିଛି ବି ଜାଣିନି, ତ ୟାଙ୍କ ହିଷ୍ଟ୍ରି ଜାଣିକି କ'ଣ କରିବି? ଇଏ କହୁଛନ୍ତି, ମୁଁ କ'ଣ ତତେ ଦେଖେଇବାକୁ ଚାହୁଁଛି, ଛୁଆଙ୍କୁ ଦେଖେଇବି ନା। ମୁଁ ତ କ୍ୟାମେରାମ୍ୟାନ୍, ଆଉ ଚାଲନ୍ତୁ ଦେଖିବା। ଏ ଛୁଆଟା ମୋର କେବେ ଜନ୍ମ ହେଲା, ଏଗୁଡ଼ାକୁ ସବୁ ଦେଖୁଛି ଆଉ ଯାହା ସବୁ ଏଇସବୁ ଲେଖା ହେଇଛି ତାକୁ ABCD କରିକି ପଢ଼ି। କ'ଣ କରିବି ଲୋ ମା, ଏମିତି ଛୁଆ। ଏଠି କିନ୍ତୁ ଯୋଉ ବୋଟ୍ ଗୁଡ଼ା ସବୁ ଦେଖୁଛନ୍ତି, ସେତେବେଳେ ସେମାନେ ଏଗୁଡ଼ା ସବୁ ୟୁଜ୍ କରୁଥିଲେ। ଏଠି ସେ ତାର ଆରବିକ ଲୋକଟା ହାମ୍ବୁଡ଼େଇ କ'ଣ କରୁଛି କେଜାଣି। ଆଲୋ ଆଲୋ, ଏଇଟା ଲୋକଟା ନୁହେଁ ଲୋ, ଏଇଟା ଷ୍ଟାଚୁଟା। ରୁଡନ୍ ମୋର ପୁରା ପାଗଳା ହେଇଗଲାଣି। ଏଠି ଯେମିତି ରୁଡନ୍ ସବୁ ପଢି ପଢିକି ଦେଖୁଛି, ଦିଉତି ତାର କିଛି ନ ପଢିଲେ ବି ସେ ରାଇମ୍ସ ତାର ବୋଲି ବୋଲିକି ଚାଲନି। ସେଠିକି ଯିବା। ଏଠି କ'ଣ ଗୋଟେ ମାଛ ଦେଖାହେଲାଣି, ଏଇଟା କ'ଣ ସତର ମାଛ ନା କ'ଣ? ରୁଡନ୍ କହୁଛି, ଆରେ ଏଇଟା ମ୍ୟୁଜିୟମ, ତୁ ବୁଝିପାରୁନୁ ନା? ବହିରେ ପା ଅଛି, ଏଇସବୁ ଟ୍ରେଡିଂ କରିକି ଇନକମ୍ କରୁଥିଲେ। ମୋତେ ରୁଡନ୍ ବୁଝାଉଛି, ଏଠି ଯାହା ସବୁ ଦେଖୁଛୁ ଏଗୁଡ଼ା ସବୁ ଲଙ୍ଗ ଇୟର୍ସ ଏଗୋ ୟୁଏଇର ଲୋକମାନେ ଏଭଳି ଚଳୁ। ଯାହା ହଉ, ମୋ ରୁଡନ୍ ମୋତେ ଏବେ ସବୁ ଗୋଟି ଗୋଟି କରିକି ସବୁ ବୁଝେଇ ଦେଉଛି, କାରଣ ସେ ବହିରେ ସବୁ ପଢ଼ି। ଏଇଟା ହେଉଛି ସେଇ ଅରିଜିନାଲ ମୋତି। ଗୋଟାଏ ଦିଅନ୍ତି କି ପିନ୍ଧି କହୁଛନ୍ତି, କ'ଣ ଗୋଟେ ଏମିତି କହୁଛୁ, ଏଠି ଯଦି କେହି ଓଡ଼ିଆ ଲୋକ ଥିବେ ତାହେଲେ ବୁଝି ନେବେ। କ'ଣ ହେଲା ସେଠୁ ହସ। ଏବେ ଆମେ ଯିବାକୁ ବାହାରିଲୁଣି, କିନ୍ତୁ ରୁଡନ୍ ତା ମନଟା ଜମାରୁ ଭରୁନି। କେତେ ଦେଖିଲେ ଆଉ ପଢ଼ିଲେ ମନଟା ଶାନ୍ତି ହୁଅନ୍ତା। ଦିଉତି ଏଠି ଗୋଟେ କ'ଣ ପଚାରୁଛି, "Uncle, what are you doing?" ମୁଁ କହିଲି, ଆଲୋ ଏଇ ଏଟା ଷ୍ଟାଚୁଟା, is ଜାଲ ବୁଣି। ତାପରେ କହୁଛି, "ମାମା, he is not talking." ମୁଁ ତାକୁ ବୁଝେଇଦେଲି, he is ragging, ସେଥିପାଇଁ not କଥା କହି। ତ ରାଗିକି କାନ୍ଦିଲା, ଆଉ ସେ କାହିଁ କଥା କହୁନି ବୋଲି ଜିଦି ଧରିକି ବସେ। ରୁଡନ୍, ତୋର ସରିଲା ନା? ଏବେ ଚାଲ ଘରକୁ ଯିବା। ଖାଇବାଟା ତ ମିଳିଲାନି, ଘରେ ଯାଇକି ଅର୍ଡର କରିବା। ଏବେ ଆମେ ହୋଟେଲକୁ ଯାଉଛୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଜାଣିବାକୁ ଅପେକ୍ଷା କରୁଛୁ। ଜୟ ଜଗନ୍ନାଥ।